ଡ୍ରିମ୍-୧୧ ଖେଳୁଥିଲେ ସାବଧାନ। କୋଟିପତି ହେବାର ନିଶାରେ ସର୍ବସ୍ୱାନ୍ତ, ଆକାଉଣ୍ଟ ଖାଲି କରିଦେଉଛନ୍ତି ଠକ। କୋଟିପତି କରାଇଦେବି କହି ସବୁ ଲୁଟି ନେଉଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପରେ ପ୍ରତ୍ୟେକ କ୍ରିକେଟ ପ୍ରେମୀ କୋଟିପତି ହେବା ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ପ୍ରତିଦିନ ଡ୍ରିମ୍-୧୧, ମାଇ ସର୍କଲ 11 ଭଳି ଆପ୍ରେ କୋଟି କୋଟି ଟଙ୍କା ଲଗାଉଛନ୍ତି ୟୁଜର୍ସ। ହେଲେ ଡ୍ରିମ୍-୧୧ ନାଁରେ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। ମାତ୍ର 49 ଟଙ୍କାରେ କୋଟିପତି ହେବା ସ୍ୱପ୍ନ ଦେଖି ଲକ୍ଷ ଲକ୍ଷ ହରାଉଛନ୍ତି ଲୋକେ। ଆଇପିଏଲ୍ ଆରମ୍ଭ ହେବା ପରଦିନଠାରୁ ଡ୍ରିମ୍-୧୧ ଭଳି ଆପ୍ଲିକେସନରେ ଟିମ୍ ତିଆରି କରି ଟଙ୍କା ଲଗାଉଛନ୍ତି ଲୋକେ। ଏଭଳି ୟୁଜର୍ସ ଏବେ ସାଇବର ଠକଙ୍କ ଟାର୍ଗେଟରେ ଅଛନ୍ତି। ବିଶେଷ କରି ଯେଉଁମାନେ ଟଙ୍କା ହାରୁଛନ୍ତି, ସେମାନେ ଏମାନଙ୍କ ଜାଲରେ ଫସିପାରନ୍ତି। ଝାଡ଼ଖଣ୍ଡରେ ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିଛି ପୁଲିସ। ତେଣୁ ଡ୍ରିମ୍-୧୧ କିମ୍ବା ଏଭଳି କୌଣସି ଆପ୍ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ।